ହାଏ ଫ୍ରେଣ୍ଡସ୍, ମୁଁ ମନୋଜ, ଆପଣ ସମସ୍ତଙ୍କୁ ନଲେଜ ବୁଷ୍ଟର ମନୋଜ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି କେବଳ ବିଦ୍ୟାଳୟ ସ୍ତରୀୟ ପିଲାମାନଙ୍କ ପାଇଁ। ଯେଉଁ ବିଦ୍ୟାଳୟ ସ୍ତରୀୟ ସୁରଭି 2025ରେ ଯେଉଁ ବିତର୍କର ଡିବେଟ୍ ଅଛି, କାହାର ନା ସିନିୟର ବା ବରିଷ୍ଠ ବିଭାଗର ଯେଉଁ ଡିବେଟ୍ଟି ଅଛି, କ'ଣ ନା କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି, ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି, ତାହା ବିଷୟରେ ମୁଁ ସମ୍ୟକ ଆଲୋଚନା କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପିଲାମାନେ ତୁମମାନେ ସିଓର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଅତିଥିବୃନ୍ଦ ଓ ମୋର ସମ୍ମୁଖରେ ଉପସ୍ଥିତ ଥିବା ସହପାଠୀମାନେ, ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଅର୍ଥ ହେଉଛି କ'ଣ? ଏହା ଏମିତି ଏକ ବୈଜ୍ଞାନିକ ଓ ପ୍ରାୟୋଗିକ ପ୍ରଣାଳୀ, ଯେଉଁଠି ମେସିନ୍, କମ୍ପ୍ୟୁଟର କିମ୍ବା ସଫ୍ଟୱେର ମାନବଙ୍କ ଭଳି ଚିନ୍ତା, ବୁଝିବା, ଶିଖିବା ଓ ସ୍ୱୟଂ ସ୍ୱତନ୍ତ୍ର ସିଦ୍ଧାନ୍ତ ମଧ୍ୟ ନେଇପାରେ। ସହଜ ଭାଷାରେ ଏଆଇ ହେଉଛି ମେସିନ୍କୁ ମଣିଷ ପରି ବୁଦ୍ଧିମାନ କରିଦେବା ଟେକ୍ନୋଲୋଜି। ଏଆଇ କେମିତି କାମ କରେ? ଏକରେ ଡାଟା ସଂଗ୍ରହ ବା ଡାଟା କଲେକ୍ସନ୍। ଏଆଇ ବହୁତ ତଥ୍ୟ, ଟେକ୍ସଟ, ଇମେଜ, ଭିଡ଼ିଓ, ଭଏସର ସଂଗ୍ରହ ମଧ୍ୟ କରିଥାଏ। ଦୁଇରେ ଶିକ୍ଷା ବା ଲର୍ଣ୍ଣିଂ। ମେସିନ୍ ଲର୍ଣ୍ଣିଂ ବା ଡିପ୍ ଲର୍ଣ୍ଣିଂ ଦ୍ୱାରା ସେଥିରୁ ମଧ୍ୟ ପ୍ୟାଟର୍ନ ଶିଖେ। ତିନିରେ ବିଶ୍ଳେଷଣ, ଆନାଲିସିସ୍। ଏଆଇ ସେଇ ପ୍ୟାଟର୍ନ ଦେଖି ସ୍ୱୟଂ ଚିନ୍ତନ କରି ଉତ୍ତର ବା ସିଦ୍ଧାନ୍ତ ଦେଇଥାଏ। କାର୍ଯ୍ୟ। ଚାରିରେ ବା action. Voice assistant, robot, self driving car, chatbot ଭଳି ରୂପରେ ମଧ୍ୟ କାମ କରିଥାଏ। ମୁଁ ଏହାର କିଛି ସପକ୍ଷରେ ଉକ୍ତି କହୁଛି। ଏକରେ କ'ଣ କରେ ନା ବ୍ୟକ୍ତିଗତ ଶିକ୍ଷା। ଏଆଇ ପ୍ରତ୍ୟେକ ଛାତ୍ରର କ୍ଷମତା, ଦୁର୍ବଳତା ଓ ରୁଚିକୁ ବିଶ୍ଳେଷଣ କରି ସେଇଭଳି ପାଠ୍ୟ ସାମଗ୍ରୀ ପ୍ରଦାନ କରିପାରେ। ଏହା ଶିକ୍ଷକଙ୍କୁ ଚାହିଁବାକୁ ପଡ଼େ ନାହିଁ। ଦୁଇରେ ସବୁବେଳେ ଉପଲବ୍ଧ। ଏହା 24x7 ଉପଲବ୍ଧ ହୋଇପାରେ। ଛାତ୍ର କେବେ, କେଉଁଠି, ଯେତେବେଳେ ଚାହେଁ ସେଥିରେ ଶିକ୍ଷା ପାଇପାରେ। ଶିକ୍ଷକଙ୍କ ସମୟ ସୀମା ଥାଏ, କିନ୍ତୁ ଏଆଇର ସମୟ ସୀମା ନଥାଏ। ତିନିରେ ତଥ୍ୟର ବିସ୍ତୃତି ପ୍ରାପ୍ତି। ଏଆଇ ବିଶାଳ ତଥ୍ୟ ଭଣ୍ଡାରରୁ ସହଜରେ ସୂଚନା ଦେଇପାରେ। ଶିକ୍ଷକଙ୍କ ସୀମିତ ଜ୍ଞାନ ରହେ, କିନ୍ତୁ ଏଆଇର ସମଗ୍ର ବିଶ୍ୱର ଜ୍ଞାନ ଏକ ସେକେଣ୍ଡରେ ମଧ୍ୟ ଦେଇପାରେ। ଚାରିରେ ଦକ୍ଷତା ଭିତ୍ତିକ ଶିକ୍ଷା। AI simulation, virtual reality, augmented reality ଦ୍ୱାରା ପ୍ରାୟୋଗିକ ଶିକ୍ଷା ଦେଇପାରେ, ଯାହା କେବଳ କ୍ଲାସରେ ସମ୍ଭବ ନୁହଁ। ପାଞ୍ଚରେ ଅର୍ଥନୈତିକ ଲାଭ। ଗ୍ରାମୀଣ କିମ୍ବା ସ୍ଥାନାନ୍ତରିତ ସ୍କୁଲରେ ଯେଉଁଠି ଶିକ୍ଷକ ନାହାନ୍ତି, ସେଠାରେ ଏଆଇ ଶିକ୍ଷକଙ୍କ ବିକଳ୍ପ ମଧ୍ୟ ହୋଇପାରେ। ମୋର ବିପକ୍ଷ ସହପାଠୀମାନେ କହିପାରନ୍ତି, ଏଆଇ ମାନବୀୟ ସ୍ନେହ ଦେଇପାରେନି। କିନ୍ତୁ ଆମେ ପ୍ରଥମେ ଭାବିବା ଉଚିତ, ଏହା ଏକ ଭଲ ଶିକ୍ଷା ପାଇଁ ତଥ୍ୟ, ସହଜତା ଓ ପ୍ରାୟୋଗିକତା ଅତ୍ୟାବଶ୍ୟକ। ସ୍ନେହ କେବଳ ଶିକ୍ଷାର ପରିବର୍ତ୍ତକ ନୁହେଁ, ସହାୟକ। ଏଆଇ ନିଶ୍ଚୟ ଏହି କାମରେ ଶିକ୍ଷକଙ୍କ ପରିବର୍ତ୍ତନ ମଧ୍ୟ କରିପାରିବ। ମୁଁ ଯଦି ଏହାର ବିପକ୍ଷରେ କିଛି ଯୁକ୍ତି ବାଢ଼େ, ତେବେ ଏକରେ ଆସି ମାନବୀୟ ସ୍ପର୍ଶର ଅଭାବ। ଏଆଇ କେବଳ ତଥ୍ୟ ଦେଇପାରେ, କିନ୍ତୁ ଶିକ୍ଷକଙ୍କ ମାନବୀୟ ସମ୍ବେଦନା, ସହାନୁଭୂତି, ପ୍ରେରଣା ଏବଂ ନୈତିକ ଶିକ୍ଷା କେବଳ ଏଆଇ ପୂରଣ କରିପାରିବ ନାହିଁ। ସାମାଜିକ ଏବଂ ନୈତିକ ମୂଲ୍ୟ। ଶିକ୍ଷା କେବଳ ବିଷୟ ଜ୍ଞାନ ନୁହେଁ, ନୀତି, ଆଦର୍ଶ, ମୂଲ୍ୟବୋଧ ଓ ସାମାଜିକ ସମ୍ବନ୍ଧ ଗଢ଼ାଇବାକୁ ଏଆଇ ମଧ୍ୟ ଅସମର୍ଥ। ତିନିରେ ଭାବନାମୂଳକ ଯୋଗାଯୋଗ। ଶିକ୍ଷକ ଛାତ୍ରର ସମ୍ପର୍କରେ ଯେ ଭରସା, ସ୍ନେହ, ପ୍ରେମ ଓ ପ୍ରେରଣା ରହେ, ଏହା କୃତ୍ରିମ ବୁଦ୍ଧି କେବେ ନିର୍ମାଣ କରିପାରିବ ନାହିଁ। ସୃଜନଶୀଳତା ଓ ସମାଲୋଚନାତ୍ମକ ଚିନ୍ତା। ଏଆଇ ପୂର୍ବରୁ ଥିବା ତଥ୍ୟର ଉତ୍ତର ଦେଉଥାଏ, କିନ୍ତୁ ସୃଜନଶୀଳ ଭାବନା, ନୂତନ ଧାରଣା, ସାହିତ୍ୟ, କଳା, ନୈତିକତା ଏଆଇ ପ୍ରଦାନ କରିପାରିବ ନାହିଁ। ପାଞ୍ଚରେ ନିର୍ଭରତାର ଜୋଖମ। ଯଦି ଏଆଇ ଉପରେ ଅଧିକ ନିର୍ଭର କରାଯାଏ, ତେବେ ମାନବୀୟ ସମ୍ପର୍କ, ସାମାଜିକତା ଓ ସ୍ୱତନ୍ତ୍ର ଚିନ୍ତନ କ୍ଷୀଣ ହୋଇଯିବ। ମୋର ପକ୍ଷ ସହପାଠୀମାନେ କହିଛନ୍ତି, ଏଆଇ 24x7 ଉପଲବ୍ଧ, କିନ୍ତୁ ପ୍ରଶ୍ନ ହେଉଛି କି ଏଆଇ କେବେ ବି ମା ପରି ଛାତ୍ରଙ୍କୁ ଧୈର୍ଯ୍ୟ, ସହାନୁଭୂତି ଓ ପ୍ରେରଣା ଦେଇପାରିବ? ଶେଷରେ ମୁଁ ଏତିକି କହିବି, ଏଆଇ ଶିକ୍ଷା କ୍ଷେତ୍ରରେ ସହାୟକ ବା ଆସିଷ୍ଟାଣ୍ଟ ବା ପାର୍ଟନର ହେଇପାରେ ବା ବହୁତ ବଡ଼ ଭୂମିକା ନେଇପାରେ, କିନ୍ତୁ ଶିକ୍ଷକଙ୍କ ପରିବର୍ତ୍ତକ ବା ରିପ୍ଲେସମେଣ୍ଟ ହୋଇପାରିବ ନାହିଁ। ଯେହେତୁ ଏଆଇ ଜ୍ଞାନ ଦେଇପାରେ, କିନ୍ତୁ ମାନବୀୟତା, ପ୍ରେରଣା ଓ ସ୍ନେହ କେବଳ ଶିକ୍ଷକ ହିଁ ଦେଇଥାନ୍ତି। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗେ ପିଲାମାନେ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ ଏବଂ ସବୁ ପ୍ରକାର ଟପିକ୍, କୁଇଜ୍ ପାଖରୁ ଆରମ୍ଭ କରି ଯେତିକି ପାର୍ଟିସିପେଣ୍ଟ ତୁମର ଅଛି ସୁରଭିରେ, ସବୁ ପ୍ରକାର ତୁମେ ଡିଟେଲ୍ସ ମୋ ଭିଡ଼ିଓ ମଧ୍ୟ ପାଇପାରିବ ଏବଂ ଡେସ୍କ୍ରିପସନରେ ବହୁତ ଗୁଡ଼ାଏ ମଧ୍ୟ ଲିଙ୍କ୍ ଅଛି, ତୁମେ ଚାହିଁକି ମଧ୍ୟ ଚେକ୍ଆଉଟ୍ ମଧ୍ୟ କରିପାରିବ। ଧନ୍ୟବାଦ।